ଯୋଉ ମାରିକି ଯାହାକୁ ଫୋପାଡ଼ି ଦେଇଥିଲେ ଗୋଟେ ଥର ଏପଟେ।
ଇଏ ତାଠୁ ଖତରନାକ ପୁରା।
ଏଇଗୁରା ସବୁ କଣ ପଡିଛି?
ଭାଇରେ, କି ଜାଗା ବେ!
ଦେଖିନି।
ଆବେ, ଇଏ କ'ଣ? ତତେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଆସିକି ପିପିଲିରେ।
ଆମେ ଛୁଆବେଳୁ ଦେଖିବାକୁ ସେତେବେଳେ ଲୋକ ରହୁଥିଲେ।
ତା ମାନେ ତା ଆଗରୁ।
ମାନେ କାମ ଫାମ ହେଇନି ନା?
ନା, କାମ ସେମିତି ଭଙ୍ଗା ହେଇକି ପଡିଛି ବହୁତ ଦିନ ହେଲାଣି।
ସାପ ବି ଥିବେ ବେ।
ବହୁତ ଦିନ ହେଲାଣି ବନ୍ଦ ହେଲାଣି। ଆଗରୁ ଲୋକ ଯିବା ଆସିବା କରୁଥିଲେ, ଏବେ ବନ୍ଦ ହେଇଯାଇଛି। ଆମେ ଭୟରେ ଏପଟକୁ ଆସୁନୁ। ହଁ, କିଏ ଏପଟକୁ ଆସିବ, ଏ ଜାଗା ଭଲ
ସତ କଥା।
ଘରଟା ପଡ଼ିଯାଇଛି ନା ଯୋଉ ମାରିକି ଯାହାକୁ ଫୋପାଡ଼ି ଦେଇଥିଲେ ଗୋଟେ ଥର ଏପଟେ।
ଏଇପଟେ?
ହୁଁ।
କାହାକୁ ବେ?
ଝିଅଟାକୁ।
ଏଇପଟେ ଝିଅଟାକୁ?
ହୁଁ, ସେ ଗଡ଼ିଆ ସେପଟେ।
ଗଡ଼ିଆଟି ସେ କେମିତି ବାହାରିଲା?
ହୁଁ। ସେ ବାହାରିଲା କେତେ ଦିନ ପରେ, ଯୋଉ କୁକୁର ଫୁକୁର ଭିଡ଼ା ଭିଡ଼ି କଲା କଣ ବାହାରିଲା। ତାପରେ କେସ୍ ଫେସ୍ ଲାଗି ଏମିତି ସବୁ ବନ୍ଦ ବନ୍ଦ ହେଇକି ଏପଟ ପୁରା ବନ୍ଦ ହେଇଗଲା। ଏଠି ଆମେ ଭୋଜି ଫୋଜି ଆଗରୁ କରୁ।
ଏଇପଟେ?
ହଁ, ଏଇ ଜାଗାରେ ଭୋଜି ହଉଥିଲା। ତାପରେ ଘର ଟୋଟାଲି ବନ୍ଦ ରହିଲା ସବୁଦିନ ପାଇଁ।
ଆରେ ଶଳା।
ଏବେ କାମ ହେଇଛି, ବଙ୍ଗଳାଟା କାମ ହେଇଛି, ଏଟା କିଛି କାମ ହେଇନଥିଲା। ଏରିଆକୁ ଆମେ ଆସୁନୁ ବେଶୀ। ଘର ବହୁତ ପୁରୁଣା ଘର।
ହଁ ବା।
ତଥାପି କେତେ ବର୍ଷ ହବ?
ହେଇଗଲା 20 ବର୍ଷ। ମୁଁ ଦେଖିବାକୁ 20-22 ବର୍ଷ ହେଲାଣି ଘର।
ଆମ ସେପଟେ ଇଏଟା ଯେମିତି ଆଉ ଆପାର୍ଟମେଣ୍ଟ ଯେମିତି।
ଏରା ଟାଙ୍କିଟା ବୋଧେ ତା ତଳେ। ଟାଙ୍କିଟା ବୋଧେ ତା ତଳେ।
ବରଗଛ ଉଠିଗଲାଣି।
ଭାଙ୍ଗି ଭୁଙ୍ଗି ପଡ଼ିଛି।
ଆରେ, ବରଗଛ ଉଠିଗଲାଣି ଘର ମାନଙ୍କରେ।
ହଁ ବା, ଗଛରେ ସବୁ ବରଗଛ ଉଠିଗଲାଣି।
ଆମ ସେପଟେ ଆପାର୍ଟମେଣ୍ଟ ଅଛି, କାମ ହବ ହବ ବୋଲି ମାନେ ଯାଉଥିବ କିଛି ବାଟ, ମାନେ ଅଳ୍ପ ଦିନ, 10-15 ଦିନ, ମାସେ କାମ ହେଇକି ବନ୍ଦ ହେଇଯିବ।
ଭାଇ, ପୁରା ଅଲଗା ପ୍ରକାର।
ଆମ ସେ ଘର ପାଖ, ଆମର ଯୋଉଠି ରହୁଛୁ ଏଇନେ, ସେ ଘର ପଛପଟେ ସେମିତି ଏ ମିସ୍ତ୍ରୀ ମାନେ କାମ କରିବାକୁ ଆସୁନାହାନ୍ତି ଭୟରେ। ଆଉ କାମ ହଉଛି, କିଏ ଗୋଟେ ଯାଉଥିବ, ପଛପଟେ ଚାପି ହେଇଯିବ ଦୌଡ଼ିକି।
ଏଇପଟେ।
ନା, ଆମ ସେ ଘର ପାଖ ସେ ଘର ଏବେ କାମ ଅଧାରେ ପଡ଼ିକି ଅଛି, ମାନେ କାମ ହଉନି।
ଅଲଗା ପ୍ରକାର ପୁରା।
ଦେଖିବ ବା, ଝରକାଟା ଖୋଲା ଥିଲା ଯେ ସବୁ ବନ୍ଦ ବନ୍ଦ ହେଇଯାଇଛି।
ମାନେ ଭାଙ୍ଗି ଭୁଙ୍ଗି ସବୁ ପଡ଼ିଛି। ଘର ହେଇପାରୁନି, ଭାଙ୍ଗି ଭୁଙ୍ଗି ସବୁ ପଡ଼ିଛି ଦେଖୁନୁ।
ଭଲ ପ୍ଲାନିଂରେ ଘର ହେଇଥିଲା।
ସାପ କଣ ଦେଖାଯାଉନି ଆଖିରେ?
ଶୋଇଥିବ ଜଣା ପଡୁନି, କୁଦିବ ଯଦି ସେଇ ଅନୁସାରେ।
କୁଦିବି, ତା ମୁଣ୍ଡୁ ଧରିବି କୁଦିକି ଆଉ।
କରିବୁ ରାତିରେ।
ଆସିକି ତଥାପି କହିହବନି କୋଉ ମୋମେଣ୍ଟରେ କଣ ମାରିବ।
ଭାଇରେ, କି ଜାଗା ବେ! ଆବେ, କେମିତି ଗଛ ହେଇଛି ଦେଖିବା ପମ୍ପା, କେମିତି ହେଇଛି ଦେଖିବା। ମାନେ ଆଜି ସେଠି ଫୁଟେଇ ବାହାରିଛି ଉପରକୁ ବେ। ଘରେ କ'ଣ ଅଛି ବେ? ପୁରା ଖତରନାକ ଏରିଆ ସାଙ୍ଗମାନେ। ଗୋଟେ ଦିନ ରାତିରେ ଆସିବ, ଆକୁ ସବୁ କଭର କରିବୁ। ଦେଖିବ ଟିକେ ଭାଙ୍ଗି ଯାଇଛି ଭଳିଆ। ରାତିରେ ଗୋଟେ ଦିନ ଆସିବା, ରାତିରେ ଆସିକି ଆଉ ଦେଖିବାକୁ ପଡ଼ିବ।
ଏଇଟା ପିଚୁ ରୋଡ ଦେଖେ।
ପିଚୁଟା।
ଦେଖୁନୁ ରୋଡ ଯାଇଛି, ଦେଖୁନୁ।
ହଁ, ପିଚୁଟା ପରା।
ଦେଖ, ରୋଡ ପିଚୁ ରୋଡ, ଯିଏ ଆସିବା ପିଚୁ ରୋଡ।
ଆରେ ହଁ ରେ।
ଯିବା ଆସିବା ରୋଡ, କିନ୍ତୁ ଲୋକ ଆସୁନାହାନ୍ତି ବେଶୀ ଆଉ। ଭୟ ଫୟ ଲାଗୁଛି ଏକୁଟିଆ।
ଇଏ
ତାପରେ ଗୋଟେ ଯିବା ଆସିବା ରୋଡ ହେଇଥାନ୍ତା ଅଲଗା କଥା।
ଦେଖୁଛୁ କୋଉଭଳିଆ ବଣ ହେଇଛି ଟି, ରାତିରେ କିଏ ଆସିବ କହିଲୁ? ଗଛ ଫୁଟିକି ବାହାରିଛି ଉପରୁ।
ପୁରୁଣା ଘର ହେଇଛି ଆଉ।
ରିଏଲ ଇନସିଡେଣ୍ଟ ଦେଖିବାର ଅଛି, ସିଆଡ଼େ ପଳା ଆମର ଗାଁ ଆଡ଼କୁ, ନହେଲେ ଆମର ବ୍ଲକ ଭିତର, ନହେଲେ ଆମର ଏଇ କେନାଳ ବନ୍ଧ ରାତିରେ।
ହୁଁ। ସେ ପଛପଟ।
ଏଇ କେନାଳ ବନ୍ଧ ଟୋଟାଲ ଚାଲିକି ଯିବୁ, ତୁ ଦେଖିବୁ। ନହେଲେ ଆମ ମନ୍ଦିରଟି ଆମେ ସମସ୍ତେ ଦେଖିଛୁ।
କୋଉ ମନ୍ଦିର ବେ?
ଏଇ ସିଦ୍ଧେଶ୍ୱର ମନ୍ଦିରଟି ରାତିରେ ଗୋଟେ ସ୍ତ୍ରୀ ଲୋକଟା ଓଳଉଥିବ।
ମାନେ ଗୋଷ୍ଟ?
ହଁ।
ଆ ଭିତରକୁ ଯିବା, ଚାଲୁନୁ ସେପଟକୁ ଯିବା।
ହଁ, ଚାଲ।
ଆସୁନୁ।
ମୁଁ ଏପଟେ ଯାଉଛି, ଏପଟେ।
ଚାଲୁନୁ ସେପଟକୁ ଯିବା।
ଆରେ, ଗେଟ୍ଟା କିଏ ଦେଇଦେଇ ପଳେଇଲା।
ହଁ।
ଦେଇଦି ବୋଧେ ପଡ଼ିଲେ।
ହଁ, ବାଟ ଅଛି, ସାଇଡ଼ରେ ଯିବୁ।
ଗେଟ୍ ଦେଇଥିଲା କିରେ?
ଦେଉ ବାଟ ନାହିଁ।
ଏପଟେ ଗୋଟେ ବି ଖୋଲା ହେଇଛି କ'ଣ ଗେଟ୍ଟା?
ଏଇଟା ଭିତରକୁ ଯିବା ବାଟ ଥିଲା ଯେ ଏବେ ବନ୍ଦ ହେଇଯାଇଛି।
ମାନେ କେହି କୁଆଡ଼େ ନାହାନ୍ତି ରେ, କେହି କୁଆଡ଼େ ନାହାନ୍ତି ଚାରିପଟେ।
ଘର ଚାରିପଟ କାମ।
ଗୋଲା ଫୁଟିଛି, ଗୋଲାଟା ନେଇଯା।
ଗଭର୍ଣ୍ଣମେଣ୍ଟ ଚାକିରି।
ସେପଟେ ପଛପଟେ ଘର ଅଛି ଆଉ।
ସିଏ ସେପଟ ହଉଛି ଜଣଙ୍କର, ଏଇ ହଉଛି ଝରକା ଗୁଡ଼ାକ।
ସିଏ ସବୁ ଇନସିଡେଣ୍ଟ ଶୁଣୁଥିବେ ସବୁ ନା ଦେଖୁଥିବେ ସେ ସବୁ।
ଆମେ ଦେଖିନୁ ଏତେ ଆଉ।
କାହିଁକି ନା ସେ ଯୋଉ ଗଛ ସେପଟେ ଅଛି ଦେଖାଯାଉଛି, ପୁରା ଭୟଙ୍କର ଅଛି ସେ ଗଛ, ବର ଗଛ ଦେଖୁଛୁ ତୁ, ପୁରୁଣା ଘର ଅଛି।
ଏଇଗୁଡ଼ାକରେ ରହୁଥିଲେ, ଏବେ ଅଛନ୍ତି ନା ମୁଁ କହିପାରିବିନି, କାହିଁକିନା ମୁଁ ଦେଖିନି।
ଆବେ ଇଏ କ'ଣ?
ପ୍ୟାଣ୍ଟ।
ଗୁଗୁଚିଆ ଗୁଡ଼ାକ ଲାଗିଛି।
ଆବେ ଶଳା। ଆବେ ଆବେ, ମାନେ ଯେତେବେଳେ କାମ ହେଇନଥିଲା ଏପଟେ ସବୁ।
ଏଇ ଉପରେ ବସିକି ଆମେ ଭୋଜି କରୁଥିଲୁ ଏଇ ଭିତରେ, ଏଇ ଭୋଜି ଫୋଜି କରୁ। ଏବେ ବନ୍ଦ କରିଦେଇଛନ୍ତି। ଏଇପଟେ ଯା।
ଆରେ ଭାଇ, ଇଏ ତାଠୁ ଖତରନାକ ପୁରା।
ଏଇଗୁରା ସବୁ କଣ ଫଳିଛି ଦେଖିଲୁ?
ସେଟା କ'ଣ ଫଳିଛି?
ଏଇଗୁରା ସବୁ କଣ ଫଳିଛି ଦେଖିଲୁ? ହୁଁ। ଆରେ ଏଇଟା ଏଠି ଦେଖ, ଏଇଟା ଗୋଟେ ଫଳିଛି।
ସେଇ କଥା କହୁଛି ବା।
ସେଇଟା ସେଠି ଗୋଟେ ଫଳିଛି, ସେଥିରୁ ଆହୁରି କେତେ ଫଳିଛି ଦେଖୁନୁ।
କ'ଣ ଏରା ବି?
ଗୋଟେ ହେଇଥିବ ଆଉ।
ଫଳ ଗୋଟେ କ'ଣ ହେଇଥିବ ଆଉ। ଭିତରୁ ଯିବା।
ଘର ଭିତରୁ ଯା, ବୁଲିକି ଆସିବୁ।
ଆସୁନୁ।
ଏପଟେ ସେପଟ।
ବାଟ ଅଛି ଏପଟେ ବା।
ଏପଟ ବାଟ ଅଛି।
କୋଉପଟେ?
ଏପଟେ।
ଚାଲ।
ଚାଲୁନ।
ତାଳି ମାନ, ତାଳି ମାନ, ବନ୍ଦ।
ଆଉ କଣ ସାପ?
ମାନେ ବହୁତ ପୁରୁଣା ଗଛ ଭାଇ। ମାନେ ଗଛ କେମିତି ହେଇ ଦେଖୁଛୁ ଟିକେ।
ତା ଭିତରେ ଫୁଟି।
ମାନେ କାମ କରୁନାହାନ୍ତି କ'ଣ ପାଇଁ କେଜାଣି।
ଆସ।
ଆସୁନୁ ଭିତରୁ।
ଭିତରୁ ଯିବୁ?
ହଁ। ଓ ଭାଇ, ଇଏ କ'ଣ ବେ?
ଆରେ ଭିତରୁ ଯା।
ଆ।
ଭିତରୁ ଯା।
ଆସୁନୁ।
ଆଡଜଷ୍ଟ ବି ବଢିଆ ଅଛି ରେ।
ଆଜବେଷ୍ଟ ଭଲ ଅଛି, ଖାଲି ତଳ ଭାଇ ନଷ୍ଟ, ପୁରା ନଷ୍ଟ ଭାଇ ରେ।
ବାହାରେ ବାହାରେ ବାହାରେ।
ରବେ।
ତୁ ପଡୁଛି।
କ'ଣ ପାଇଁ ଦିନ ବେଳେ ବି ସାଉଣ୍ଡ ହେଉଛି ନା କ'ଣ? ସେ ଭାଇ ଘର ଭାଇ ସେଠି ଭାଙ୍ଗି ଯାଇଛି, ଦେଖନ୍ତୁ ଦେଖନ୍ତୁ, ସେଠି ଭାଙ୍ଗି ଯାଇଛି ପୁରା। ଆଚ୍ଛା ଆଚ୍ଛା ଆଚ୍ଛା, ଆ ଏପଟ କଭର କରିଦେବା।
ଏଇଠି।
ଆସୁନୁ।
ନାଇଁ, ଯିବ ଦେଖୁଛୁ, ଭିତରକୁ ଗଲା ବେଳକୁ ପଡିଛି ଉପରୁ, ଭିତରୁ ଯିବ ମାନେ ପଡିଛି ଭଳିଆ।
ଆ କିଛି ନା।
ଆସେ ଆସେ।
ଆସୁନୁ।
ଆସେ।
ଭିତରେ ଗଲେ ସେଇପଟେ ଯିବା ଦେଖିବା।
ର ନବ ତାହେଲେ ଭଲ ଲାଗିବ, ଏକାଥରେ ବି ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଘର ହେଇଛି, ପୁରା ଖତରନାକ ପୁରା। ଆଉ ଭାଙ୍ଗି ଭୁଙ୍ଗି ନଷ୍ଟ ହେଇଯାଇଛି ପୁରା ଭିତରଟା।
ଏଇଟା ଟିକେ ଅଫ୍ କର, ଆଉ କଣ?
କ'ଣ ପଶୁ ପଶୁ ସାଉଣ୍ଡ ଦେଖୁଛୁ ତ?
ରାତିରେ ଯାହା ହବ ଆଉ।
ଭାଇ, ସେ ଛାଇଟା ମୋତେ ଦେଖା ଲାଗି ଠିଆ ହେଇଛି ବେ। ଛାଇଟା କି ମୋତେ ଲାଗିଲା କି ଠିଆ ହେଇଛି।
ଘରକୁ ପଶୁ ପଶୁ ସବୁ ଟେକା ଫେକା ଯୋଉଟା ଦିନ ପଇଲେ ସେ ଆଜବେଷ୍ଟ ଉପରେ ସେମିତି ଯାହା ହବ ତ ଭଲ।
ମାନେ ଘର କୋଳେ ହେଇଛି ରେ ବାବା, ଭାଙ୍ଗି ଭୁଙ୍ଗି ଯାଇଛି, ତା ଭିତରକୁ ପଶିବାକୁ ଭୟ ଲାଗୁଛି।
ତା ଭିତରୁ ପଶି ପାରୁନି।
ରାତିରେ ଦିନ ଆସିବାକୁ ପଡ଼ିବ। ଆଉ ଏଇପଟେ ଆସୁନୁ।
ନାଇଁ, ଏପଟା।
ମାରତେ ମାରତେ ଚାଲ, ମାର ଚାଲ ସେମିତି। ସାଙ୍ଗମାନେ, ଆଜି ଆସିଥିଲୁ ଦିନ 12ଟାରେ, ଆଉ ଗୋଟେ ଦିନ କଭର୍ କରିବୁ ରାତିରେ। ହେଲା କି ଦେଖିପାରୁଥିବେ ପୁରା ଜାଗା ପୁରା ଖତରନାକ ଜାଗା। ଘରେ ସବୁ ଉଠି ଯାଇଛି ପଛପଟ ଯେଉଁ ନୁହଁ କି, ପଛପଟେ ସବୁ ଘରେ ଗଛ ଉଠି ଯାଇଛି ପୁରା।
ରେଡ଼ି ହେଇକି ଅଛି।
ଆଉ ଗୋଟେ ଦିନ ଆସିବୁ, ରାତିରେ କଭର୍ କରିବୁ ଏସବୁ ପ୍ଲେସ୍, ସେପଟଟା ଏପଟଟା।